ଅସୁରକ୍ଷିତ ରାଜଧାନୀ, କମିଶନରେଟ୍ ପୋଲିସକୁ ସିଧା ଚ୍ୟାଲେଞ୍ଜ। ଆଉ ଏଥର ମର୍ଡର ନୁହଁ, ଏଥର ହାଇ ପ୍ରୋଫାଇଲ୍ ଚୋରଙ୍କର ଦବଦବା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ବଡ଼ ବଡ଼ ବିଲ୍ଡରଙ୍କଠୁ ଆରମ୍ଭ କରି ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଛନ୍ତି। ଘରେ ନଥିବା ବେଳେ ପୁରା କଳାକନା ବୁଲେଇ ଦେଉଛନ୍ତି। ଆଉ ଏଥିରେ କେଉଁଠି ନା କେଉଁଠି ହାତ ବାରିସି ସାଜିଛନ୍ତି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ବିଲ୍ଡରମାନେ ଅଛନ୍ତି, ତାଙ୍କରି ନିଜ ଲୋକ। ଇଏ ଗତକାଲିର ଘଟଣା ଯେ ଦେଖିପାରୁଥିବେ, ଇଏ ହେଉଛି ଜଣେ ବିଲ୍ଡରଙ୍କର ଘର, ଯେଉଁ ଘରେ ଦେଖିବେ କେଉଁଭଳି ଭାବରେ ଚୋରମାନେ ପଶିକି କଳାକନା ବୁଲେଇ ଦେଇଛନ୍ତି। ଖାଲି କଳାକନା ବୁଲେଇ ନାହାନ୍ତି, ଜିନିଷପତ୍ରକୁ ପୁରା ଖିନଭିନ କରିକି ଫୋପାଡ଼ି ଦେଇଛନ୍ତି ଏବଂ ପୁରା 1.5ରୁ 2 କୋଟି ଟଙ୍କାର ଜିନିଷପତ୍ର ଏବଂ ସୁନା ଗହଣା, ଦାମି ବ୍ୟାଗ୍, ଏମିତି ଅନେକ କିଛି ଜିନିଷ ଚୋରି କରି ନେଇଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଜିନିଷ ଗୁଡ଼ିକ ଛିନଭିନ ହେଇକି ପଡ଼ିଛି। ମୋ ସାଙ୍ଗରେ ଅଛନ୍ତି ବା ସାଥିରେ ଅଛନ୍ତି ଜଣେ ବିଲ୍ଡର, ଯେଉଁମାନେ ଯାହାଙ୍କ ଘରୁ ଚୋରି ହେଇଛି। ସାର୍, କ'ଣ କହିବେ, ଚୋରି କେଉଁ ପରିସ୍ଥିତିରେ ହେଲା, କେବେ କେତେବେଳେ ଆପଣ କ'ଣ ଇନଫର୍ମେସନ୍ ପାଇଲେ?
ସନ୍ଧ୍ୟାବେଳେ ଯେତେବେଳେ ଆମେ ରାତିରେ ମ୍ୟାଡ଼ାମ୍ ଯାଇଥିଲେ ଗୋଟେ ମିଟିଂ ପାଇଁ, ମୁଁ ଅଫିସରୁ ବାହାରିଲା ବେଳକୁ ସେ 9ଟା 9:30 ହେଲା। ମ୍ୟାଡ଼ାମ୍ ତାପରେ ମୋତେ ଫୋନ୍ କଲେ, ଆଉ ଲେଟ୍ ହେଲାଣି, ଡିନର୍ କରିକି ପଳେଇବା। ତ ମ୍ୟାଡ଼ାମ୍ ଡ୍ରାଇଭର ସହିତ ଯାଇଥିଲେ। ଆମେ ତାପରେ ବାଇପାସ୍ରେ, ଯେହେତୁ ମୋ ଅଫିସଟା ଓସ୍କା ସିଟି ଇଏରେ, ମୁଁ ଡ୍ରାଇଭରକୁ ମ୍ୟାଡ଼ାମକୁ ସେ ଛାଡ଼ିଦେଲା ପରେ ଡ୍ରାଇଭର କହିଲି, ତୁ ଗାଡ଼ି ନେଇକି ଘର ଟିକେ ପଳା, ଚାବି ନେଇକି ମାଆଙ୍କୁ ଦେଇଦେବୁ। ସିଏ ଯେତେବେଳେ ଗାଡ଼ି ରଖିକି ଉପରକୁ ଆଇଲା, ସେ ଦେଖିଲା କି ତାଲା ଭଙ୍ଗା ହେଇଛି, କବାଟ ଖୋଲା ଅଛି, ତଡ଼ା ହେଇଛି। ତ ସେ ମୋତେ ଫୋନ୍ କଲା, କହିଲା ଆଉ ଭାଇ, ଆଉ କବାଟ କ'ଣ ଖୋଲା ହେଇଛି ଆଉ ତାଲା ତଡ଼ା ହେଇଛି। ମୁଁ ତାପରେ ମାଆଙ୍କୁ କହିଲି, ମା ଯାଇକି ଟିକେ ତଳେ ଦେଖିଲୁ। ମା ଆସିକି ଦେଖିଲା ବେଳକୁ କବାଟ ତଡ଼ା ହେଇକି ସବୁ ଛିନଛତ୍ର ହେଇ ପଡ଼ିଛି। କହିଲେ ସବୁ ଚୋରି ହେଇଛି। ଆଉ
କେତେ ଟଙ୍କାର ଜିନିଷ ଚୋରି ହେଇଥିବ?
ସେ ଲଗଭଗ 1.5ର ସବୁ ମିଶେଇ ଦେଲେ 1.5।
ଘଟଣାକୁ କେମିତି ଦେଖୁଛନ୍ତି ଆପଣ ଜଣେ ବ୍ୟବସାୟୀ ହିସାବରେ, ଯେଉଁଠି ଆପଣ
ଏଇଟା pre plan, pre planned, pre plan.
ନିଜ ଲୋକ ଇନଭଲ୍ଭ ଅଛନ୍ତି?
ହେଇଥାଇପାରେ, ସେଇଟା ମୁଁ ତ କହିପାରୁନି, ହେଇଥାଇପାରେ। ନହେଲେ କେଉଁଠି କ'ଣ ଅଛି, କେତେବେଳେ ଅଛି, ଆମେ କେତେବେଳେ ଯାଇକି ବାହାରେ ରହିଲୁ, କ'ଣ ରହିଲୁ, ତା ବିନା ଇନଫର୍ମେସନରେ ସେମାନେ ପଶିବେନି। ପୁଣି ଦିନ 10ଟା, ରାତି ଅଧରେ ହେଇଥିଲେ ସେ ଗୋଟେ ଅଲଗା ପ୍ରକାର ହେଇଥାଏ। ଏ ସରି, ସନ୍ଧ୍ୟା 10ଟା, ରାତି 10ଟା। ଆଉ ଗୋଟେ ଦୁଇଟା ହେଇଥିଲେ କି ଆମେ ଦିନ ରାତି ସାରା ନଥାନ୍ତୁ, ସେ ଅଲଗା କଥା। 10ଟା ବେଳକୁ ପୁଣି ଷ୍ଟେସନ ପାଖରେ ସବୁ ଲୋକ ଭିଡ଼, ଇଏ ତାରି ଭିତରେ ସେମାନେ କରିକି।
ଭୁବନେଶ୍ୱରର ଛାତି ଉପରେ ଯେଉଁଠିକି ଦେଖିବେ ପାଖରେ ଷ୍ଟେସନ ଅଛି ଏବଂ ଥାନା ବି ବେଶୀ ବାଟ ନୁହଁ, ତାପରେ ବି ଆପଣ ଜଣେ ବିଲ୍ଡର, ପ୍ରତିପତ୍ତିଶାଳୀ ଲୋକମାନେ ଯଦି ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଜନତା ତାଙ୍କ ଅବସ୍ଥା କ'ଣ ହେଉଥିବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ସେଇଟା ତ ସ୍ୱାଭାବିକ, କାରଣ ଯେଉଁ ଅନୁସାରେ ମାନେ ଏମାନେ ଟାର୍ଗେଟ କରିକି ବଢ଼ଉଛନ୍ତି, ତାଙ୍କ ରାକେଟଟାକୁ ବଢ଼ଉଛନ୍ତି, ତାକୁ ନିଶ୍ଚୟ ପୋଲିସ ତାକୁ ଜଲ୍ଦି ସେମାନଙ୍କ ଇଏଟାକୁ ଧରିକି ଏଥର ସମାଧାନ ଗୋଟେ କାଢ଼ିବାର ଅଛି। ହଁ, ସିସିଟିଭି ଥିଲା, କିନ୍ତୁ ହାର୍ଡ଼ ଡିସ୍କ ନେଇଯାଇଛନ୍ତି।
ସିସିଟିଭି ହାର୍ଡ ଡିସ୍କ ଚୋରି?
ହାର୍ଡ଼ ଡିସ୍କ ତାଡ଼ିକି ନେଇଯାଇଛନ୍ତି।
ପ୍ରତିକ୍ରିୟା ନେଉଥିଲେ ଯେ ଘରେ କେହି ନଥିବା ଅବସ୍ଥାରେ ପୁରା ଟୋଟାଲ କଳାକନା ବୁଲେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ହାର୍ଡ ଡିସ୍କ ମାନେ ଯେଉଁଟାକି ପ୍ରମାଣ ଯୋଗାଡ଼ କରିବାର ବାଟ ବା ଯେଉଁଠି ଆମେ ସିସିଟିଭି ଲଗାଉଛେ ଯେ ସୁରକ୍ଷିତ ରହିବା ପାଇଁ, ସିସିଟିଭିରେ ନଜର ଆସିବ ଚୋର ତ, କିନ୍ତୁ ଚୋର କିନ୍ତୁ ବହୁତ ଚାଲାକ ହେଇକି ହାର୍ଡ ଡିସ୍କ ନେଇଯାଇଛି। ମ୍ୟାଡ଼ାମ୍ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କ'ଣ ଆପଣଙ୍କର ଯାଇଛି ବୋଲି ଆପଣ ଜଣେ ନାରୀ ହିସାବରେ ସୁନା ଗହଣା ରଖିଥିବେ, କ୍ୟାସ୍ ରଖିଥିବେ, କ'ଣ କ'ଣ ଯାଇଛି ଆପଣଙ୍କର?
ଗୋଲ୍ଡ ଗୁଡ଼ା ଯାଇଛି, ଗୋଲ୍ଡ ଡାଇମଣ୍ଡ ଯାଇଛି। ଦିଟା। ସେଇ 80-90 ଭିତରେ ହବ। ହଁ।
ଆଉ କ'ଣ କ'ଣ?
ଆଉ ବାକି ଘଣ୍ଟା ଗୁଡ଼ା ଯାଇଛି, କଷ୍ଟଲି କଷ୍ଟଲି ଘଣ୍ଟା ସବୁ କଭର ଅଛି, ୱାରେଣ୍ଟି କାର୍ଡ଼ ସହିତ ନେଇକି ଯାଇଛନ୍ତି। ଆଉ ଘଣ୍ଟା, ହଁ, ୱାରେଣ୍ଟି କାର୍ଡ଼ ମୁଁ ଚେକ୍ କରିଥିଲି। ଖାଲି ବକ୍ସ ଗୁଡ଼ା ଘଣ୍ଟାର ପଡ଼ିଛି, ଆଉ ବ୍ୟାଗ୍ ଗୁଡ଼ା ସବୁ ଏକ୍ସପେନ୍ସିଭ୍ ବ୍ରାଣ୍ଡର ବ୍ୟାଗ୍, ବେଲ୍ଟ ସବୁ ନେଇଯାଇଛନ୍ତି। ଆଉ ଗୋଲ୍ଡ କଏନ୍ ଯାଇଛି 12ଟା। ହଁ।
ବ୍ୟାଗ୍ ଯେଉଁ ମ୍ୟାଡ଼ାମ୍ ନେଇଛନ୍ତି, କୋଉ କୋଉ କମ୍ପାନୀର ବ୍ୟାଗ୍ ଗୁଡ଼ିକ ନେଇଛନ୍ତି?
ବ୍ୟାଗ୍ ଗୁଚି, ଏଲଭି ଏମିତି ଥିଲା।
କେତେଟା ଖଣ୍ଡେ ବ୍ୟାଗ୍ ଥିବ?
12ଟା ଖଣ୍ଡେ ବ୍ୟାଗ୍ ଯାଇଛି, ମାନେ ମୁଁ ଯେତିକି ଭାବୁଛି। ଆଉ ତ ଯାହା ସେପଟେ
ଆନୁମାନିକ ବ୍ୟାଗ୍ ଗୁଡ଼ିକର କଷ୍ଟ ଗୋଟିଏ ବ୍ୟାଗ୍ର କେତେ ହେବ?
ସେଇ ଦୁଇ ହଁ।
2 ଲକ୍ଷ? ଆଚ୍ଛା, ସନଗ୍ଲାସେସ୍ ବି ଯାଇଛି ଆପଣଙ୍କର?
ସନଗ୍ଲାସ୍ ଯାଇଛି, ଖାଲି ଗୋଟେ ସନଗ୍ଲାସ୍ ମିଳିଲା, ବାକି ସବୁ ପାଞ୍ଚ ଛଅଟା ଖଣ୍ଡେ ଯାଇଛି।
ନେକଲେସ୍ ଆଉ ମୋଦି ଚେନ୍ ଏଗୁଡ଼ା କେତେ?
ସେଗୁଡ଼ା ସବୁ କାଢ଼ିକି ନେଇଛନ୍ତି। ଯୋଉଟା ଡାଇମଣ୍ଡ ସେଗୁଡ଼ାର ସବୁ କଭର ପକେଇ ଦେଇକି ନେଇଛନ୍ତି, ଆଉ ଗୋଲ୍ଡ ଗୁଡ଼ା ୱିଥ୍ କଭର ନେଇକି ପଳେଇଛନ୍ତି।
ଆଚ୍ଛା, ଆପଣଙ୍କର
ହଁ, ବିଲ୍ କିଛିଟା ନେଇଛନ୍ତି, ବିଲ୍ ଅଛି, ବିଲ୍ ଥୁଆ ହେଇଛି ମୋ ପାଖରେ, ବଟ୍ କିଛିଟାର ବିଲ୍ ନେଇଯାଇଛନ୍ତି। ସିଲଭର ବାର୍ ଆଉ ଗୋଟେ ଜଗନ୍ନାଥଙ୍କୁ ନେଇଯାଇଛନ୍ତି ମୂର୍ତ୍ତି।
ଜଗନ୍ନାଥ ମାନେ ସୁନାର?
ହୁଁ, ଛୋଟ ମୂର୍ତ୍ତିଟେ ସୁନାର, ହଁ।
ମ୍ୟାଡ଼ାମ, ଆପଣ ଜଣେ ନାରୀ ହିସାବରେ କେତେ ସୁରକ୍ଷିତ ମାନୁଛନ୍ତି?
ନାଇଁ, ଯଦି ଏଇଟା ତ ଲେଟ୍ ନାଇଟ୍ରେ ହେଇନି ନା, ଏଇଟା 9:30ରୁ 10 ଭିତରେ, ଆଉ ଘଣ୍ଟେ ଭିତରେ ହିଁ ଯାହା କରିଛନ୍ତି। ତ ଲେଟ୍ ନାଇଟ୍ରେ ହେଲେ ବି ବୁଝା ପଡ଼େ ଏଇଟା।
ମ୍ୟାଡ଼ାମ, କୋଉଠି ଥିଲେ ସେ ସମୟରେ?
ମୁଁ କଟକରୁ ଫେରୁଥିଲି ସେଇ ଟାଇମ୍ରେ। ମୁଁ ସନ୍ଧ୍ୟାବେଳେ କଟକ ଯାଇଥିଲି ଗୋଟେ।
କେତେ ସମୟରେ ଆପଣ କେତେ ଟାଇମ୍ରେ ଗଲେ, କେତେ ଟାଇମ୍ରେ ଫେରିଲେ?
ମୁଁ ଗଲି ଘରୁ 6ଟାରେ ଆଉ ଫେରିଲା ବେଳକୁ 11ଟା ହେଲା, ବଟ୍ 9:30 ତକ୍ ତାଲା ପଡ଼ିଥିଲା, କାରଣ ଉପରେ ଆମର ଯିଏ କୁକ୍ ସିଏ ଦେଖିକି ଗଲେ ତାଲା ପଡ଼ିଥିଲା। 9:30 ପରେ କେତେବେଳେ ତାଲା ଇଏ ହେଇଛି।
କାହାକୁ ଆପଣ ସନ୍ଦେହ କରୁଛନ୍ତି? କାହିଁକିନା ଆପଣ ଙ୍କ ଘରକୁ କ୍ଷୀରବାଲା ବି ଆସନ୍ତି, ଇଭିନ୍ କି ଯେଉଁମାନେ ପ୍ଲମ୍ବର ମିସ୍ତ୍ରୀ ବି ଆସିପାରନ୍ତି, ଆପଣ ଚାକର ବି ରଖିଛନ୍ତି, କୁକ୍ ବି କହୁଛନ୍ତି ରଖିଛନ୍ତି, ଆସିପାରନ୍ତି। ଆପଣଙ୍କର କାହାକୁ ସେମିତି ସନ୍ଦେହ ହେଉଛି ନା ନାହିଁ? କାହିଁକିନା ଆପଣ ଦେଖିବେ ଯେ CCTV ତଡ଼ା ହେଇଛି, ଘରର ପରିସ୍ଥିତି ଯାହା ଅଛି, ଯାହା ବି ପୋଲିସ କହୁଛି, ଆପଣଙ୍କ ନିଜ ଲୋକ କିଏ ଜଣେ ଇନଭଲ୍ଭ ଅଛନ୍ତି। କାହିଁକିନା ପର୍ଟିକୁଲାର ଆପଣଙ୍କର ଏତେ ଦାମି ବ୍ୟାଗ୍ ୟୁଜ୍ କରୁଥିଲେ, ଆପଣ ଏତେ ଦାମି ସନଗ୍ଲାସେସ୍ ୟୁଜ୍ କରୁଥିଲେ, ଏସବୁର ଇନଫର୍ମେସନ୍ ଜଣେ ସାଧାରଣ ଲୋକ ପାଖରେ ତ ରହିବନି, ଯେଉଁମାନେ ବ୍ୟାଗ୍ ବି ନେଇଛନ୍ତି ଆପଣଙ୍କର। ତେଣୁକରି କାହାକୁ ଆପଣ କ'ଣ ଭାବୁଛନ୍ତି, କ'ଣ ଆପଣଙ୍କର ଡାଉଟ୍ ଆସୁଛି?
ଏବେ ତ କାହା ଉପରେ ମାନେ ସେମିତି ଡାଉଟ୍ ମୁଁ କରିନି। ପୋଲିସକୁ ଦେଇଛି ମୁଁ କିଛିଟା, ଯେଉଁମାନେ ରେଗୁଲାର ଯିବା ଆସିବା କରୁଥିଲେ, କାମ କରୁଥିଲେ।
ଆପଣଙ୍କର ଆକ୍ସେସ୍ ଥିଲା ଆପଣଙ୍କ ବେଡରୁମ୍ ପର୍ଯ୍ୟନ୍ତ?
ନାଇଁ, କେହି ବି ବେଡ଼ରୁମ୍ ତକ୍ କେହି ବି ଏକ୍ସେସ୍ ନଥିଲା। ଡ୍ରଇଂ ରୁମ୍ ତକ୍ ଯାହା ଥିଲା। ଆଗରୁ ଗୋଟେ ଝିଅଟା କାମ କରୁଥିଲା ଏମିତି, ତ ସିଏ ମୋ ପାଖରେ 5 ଇୟର୍ସ ରହିଥିଲା, ସେ ଜାଣିଥିଲା। ତ ଏମିତି ମୁଁ କାହାକୁ ଡାଉଟ୍ କରିପାରୁନି, କହିପାରୁନି କି କିଏ ନେଇଛି। ଦେଖିବା ପୋଲିସ କ'ଣ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ଯଦି ଆପଣମାନେ ବି ଥାଆନ୍ତେ ଘରେ, ଚୋରି ହେବାର ସମ୍ଭାବନା କମ୍ ଥିଲା ନା ନାହିଁ? ଆପଣମାନଙ୍କର ଜୀବନ ପ୍ରତି ବି ବିପଦ ଥାନ୍ତା ଯଦି ଆପଣମାନେ ଥାଆନ୍ତେ, ସେ ଚୋରି କରିବା ପାଇଁ ଆସିଥିଲା। ଦାମୀ ୱାଚ୍ ଆପଣ ୟୁଜ୍ କରୁଥିଲେ, 5 ଲକ୍ଷ 7 ଲକ୍ଷ ଟଙ୍କିଆ ଘଣ୍ଟା, ବ୍ୟାଗ୍, ତ ଏସବୁ ପାଇଁ ବି ଆପଣଙ୍କ ଜୀବନ ପ୍ରତି ବିପଦ ଥିଲା?
ନିହାତି ଥିଲା, କାରଣ ଯଦି ସେମାନେ ଟାର୍ଗେଟ୍ କରିଥିବେ, ଏଇଟା ଗୋଟେ ଦିନର କଥା ନାହିଁ, ସେମାନେ ମାର୍କ କରିଛନ୍ତି, ଟାର୍ଗେଟ୍ କରିଛନ୍ତି। ଯଦି ଆମେ ଘରେ ବି ଥାଆନ୍ତୁ, ମେ ବି କେଉଁଦିନ କରିଥାନ୍ତେ ସେମାନେ ଥିବା ଅବସ୍ଥାରେ ବି।
ଆପଣ ପ୍ରଥମେ କେତେବେଳେ ଦେଖିଲେ ଯେ ଏମିତି ଆପଣଙ୍କର ହେଇଛି ବୋଲି?
ମୁଁ ସେଇ 11:20, 11:30 ଭିତରେ ଦେଖିଲି।
ଆପଣ ଚେକ୍ କରିନଥିଲେ CCTV?
CCTV ମୁଁ ସେଇଠୁ ଚେକ୍ କଲା ବେଳକୁ CCTV failed ଦେଖାଉଛି। ମୁଁ ଭାବିଲି ବାଇପାସ୍ ପାଖରେ ଥିଲି ତ ମେ ବି ନେଟୱାର୍କ ଟିକେ ଇସ୍ୟୁ ରୁହେ। ପୁଣି ଆସିକି ଦେଖିଲା ବେଳକୁ ବି ଫେଲ୍ଡ ଦେଖାଉଥିଲା। ଆଉ ଯେଉଁ ରୋବୋଟ୍ ଥିଲା, ରୋବୋଟ୍ ଯେଉଁଟା ଘରର କ୍ୟାମେରା ମୁଁ ଦେଖିପାରେ ଆକ୍ସେସ୍, ସେଇଟା ଡିଭାଇସ୍ ଅଫଲାଇନ୍ ଦେଖାଉଥିଲା, ମାନେ କିଏ ମେନ୍ ପଏଣ୍ଟରୁ ଅଫ୍ କରିଥିଲା। ତାପରେ ଆସିକି ଦେଖିଲା ବେଳକୁ ହାର୍ଡ଼ ଡିସ୍କ ହିଁ ନେଇଯାଇଛନ୍ତି, ସବୁ କନେକ୍ସନ୍ କାଟି ଦେଇଛନ୍ତି କ୍ୟାମେରାର।
କ୍ୟାମେରାର ଯାହା
ସବୁ କାଟି ଦେଇଛନ୍ତି ଆଉ ହାର୍ଡ଼ ଡିସ୍କ ନେଇଯାଇଛନ୍ତି।
ହାର୍ଡ଼ ଡିସ୍କ ଚୋରି ହେବାଟା ଗୋଟେ ଛୋଟ ଘଟଣା ଆପଣ ଭାବୁଛନ୍ତି?
ନାଇଁ, ପ୍ରି ପ୍ଲାନିଂରେ, କାହିଁକି ସିଏ ଅଲଗା କେଉଁ ଜିନିଷ ବି ଘରର ଟଚ୍ କରିନି, ସେ ଡାଇରେକ୍ଟଲି ପଶିଛି ସେଇ ରୁମ୍କୁ ଯେଉଁଠି ମୁଁ ଜିନିଷ ରଖେ, ଆଉ ସେଇ ତିନିଟା କବୋର୍ଡ଼ ହିଁ ତଡ଼ା ହେଇଛି।
କେତେ କ୍ୟାସ୍ ଯାଇଛି?
କ୍ୟାସ୍ ଯାଇଛି ସେଇ 480 ଭଳିଆ, 5 ପାଖାପାଖି। ସେପଟ ରୁମ୍ରୁ ଏପଟ ରୁମ୍ରୁ 60,000 ଟଙ୍କା ଯାଇଛି।
ଆଉ କ'ଣ?
ଠାକୁର ବାସନ ଯାଇଛି, କିଛିଟା ସିଲଭରର ବାସନ ଯାଇଛି।
ମାନେ ଯେଉଁଗୁଡ଼ିକ ଆପଣଙ୍କର ରୂପାର ବାସନ?
ହଁ, ଠାକୁରଙ୍କ ପୂଜାରେ ଯୋଉଟା।
ଚୋର ଯିଏ ଥିଲା ସେ କେବଳ ଆପଣଙ୍କର ସୁନା ଗହଣା ଆଉ ଦାମୀ ଜିନିଷ ଗୁଡ଼ିକୁ ଟାର୍ଗେଟ କରିଛି।
ସିଏ ତ ବ୍ୟାଗ୍ ବି ନେଇଛି ଆଉ
ଆମେ ଶୁଣିଲୁ ଯେ ଆପଲର ୱାଚ୍ ଆଉ ମୋବାଇଲ ଫୋନ।
ନା, ଲ୍ୟାପଟପ୍, ଆପେଲର ୱାଚ୍ ଗୋଟେ ଥିଲା, ଆଉ ଗୋଟେ ୱାଚ୍ ବି ଥିଲା, ସେଇଟା ହାତ ମାରିନି।
ଡିଜିଟାଲ ଜିନିଷକୁ ହାତ ମାରିନି?
ଡିଜିଟାଲ ଜିନିଷରେ ଖାଲି ଗୋପ୍ରୋ ନେଇଛି, ଆଉ ଗୋଟେ ମୋର ଡାଇସନର ଗୋଟେ ହେୟାର ର୍ୟାପ୍, ହେୟାର ଡ୍ରାୟର ନେଇଯାଇଛି।
ଆଉ ବାକି ସବୁ ଜିନିଷ ଥିଲା?
ଆଉ ବାକି ଗ୍ୟାଜେଟ୍ ତ କିଛି ଟଚ୍ କରିନି। ଆଉ ମେନ୍ ହେଉଛି ୱାଚ୍ ଗୁଡ଼ା ନେଇଯାଇଛି, ଚାରିଟା କଷ୍ଟଲି ୱାଚ୍।
କେତେ ଟଙ୍କାର?
ସେଟା ରାଡୋ ବ୍ରାଣ୍ଡର ଥିଲା ସବୁ।
ମ୍ୟାଡ଼ାମ୍, ବର୍ତ୍ତମାନ ପୋଲିସ ଆସିକି ତଦନ୍ତ କରୁଛନ୍ତି, ପୋଲିସ କୁକୁର ଆସିକି ତଦନ୍ତ କଲାଣି, ପୁଣି ସାଇଣ୍ଟିଫିକ୍ ଟିମ୍ ଲାଗିଛନ୍ତି। ଆପଣଙ୍କୁ ବିଶ୍ୱାସ ଅଛି ଆପଣଙ୍କର ଜିନିଷ ଯେଉଁଗୁଡ଼ିକ ଯାଇଛି ସେ ଫେରି ପାଇବା?
ଦେଖିବା, ବିଶ୍ୱାସ ତ ଅଛି।
ଇଏ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ମ୍ୟାଡ଼ାମ୍ ଥିଲେ ଯେ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଘର। ମାନେ ଆପଣ ଦେଖିବେ ଯେ କଟକ ରୋଡ଼ରେ ଯେଉଁଠିକି ସବୁବେଳେ ଲୋକାରଣ୍ୟ ଜାଗା ବା ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ଜନଗହଳିପୂର୍ଣ୍ଣ ଜାଗାରେ ସନ୍ଧ୍ୟା ସମୟରେ ଆପଣ ଯଦି ଦେଖିବେ 9ଟା 10ଟା ରାତି ଗୋଟେ ବଡ଼ ସମୟ ନୁହେଁ। ଏ ସମୟରେ ଲୋକ ଚଳପ୍ରଚଳ କରନ୍ତି। ଏ ସମୟରେ ଏଇ ଯେଉଁ ଗଳି ବାଟ ଦେଇକି ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ତା ଭିତରେ ବି ଚୋରମାନେ କେମିତି ଟାର୍ଗେଟ୍ କରୁଛନ୍ତି, କାହିଁକି ଚୋରମାନଙ୍କର ଭୟ ରହୁନି, ଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, କମିଶନରେଟ୍ ପୋଲିସ ଉପରକୁ ମଧ୍ୟ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରିଛି ବା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରକୁ ମଧ୍ୟ ଏମାନେ ସିଧା ଚ୍ୟାଲେଞ୍ଜ କରୁଛନ୍ତି। ଏମାନେ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଆପଣଙ୍କର କ'ଣ କରିବାର ଅଛି କରନ୍ତୁ, ଆମେ ଆମର ଚୋର ମନୋବୃତ୍ତି ଛାଡ଼ିବୁନି, ଆମେ ଚୋରି କରିବୁ। ତ ଏମାନଙ୍କ ପ୍ରତି କେବେ ବଡ଼ ଦଣ୍ଡବିଧାନ ହେବ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବ? କାହିଁକିନା ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏମାନେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ବିଲ୍ଡରମାନଙ୍କୁ ହେଉ ବା ବ୍ୟବସାୟୀମାନଙ୍କୁ ହେଉ ଟାର୍ଗେଟ୍ କରୁଛନ୍ତି, ତାପରେ ସୁନା ଗହଣା ନେଇ ଚମ୍ପଟ ମାରୁଛନ୍ତି। ଯେତେବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରୁଛି ବା ପୋଲିସ ସେମାନଙ୍କୁ ଯେତେବେଳେ ଧରୁଛି, ସେତେବେଳକୁ କିଛି ତା ଦେହରୁ ଅଂଶ ଏମାନେ ବିକ୍ରି କରିଦେଉଛନ୍ତି ବା କିଛି ଅଂଶ ବିକ୍ରି କରିକି ଅଲରେଡ଼ି ପଇସା ଖର୍ଚ୍ଚ କରିଦେଉଛନ୍ତି। ଆଉ ତାପରେ ଯିଏ ଭିକ୍ଟିମ୍ ସିଏ ହିଁ ହଇରାଣ ହେଉଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପୋଲିସ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆଖି ଦୃଶିଆ ଦଣ୍ଡବିଧାନ ଏଇ ଚୋରମାନଙ୍କ ପ୍ରତି କେବେ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।